ଆଜିକାଲି ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ବେଶ୍ ସଚେତନ। ତେଣୁ ଖାଇବା କଥା ପଡ଼ିଲେ ଦେଖି ଚାହିଁ ଖାଦ୍ୟ ଗ୍ରହଣ କରୁଛନ୍ତି। ହେଲେ ଆମ ଓଡ଼ିଆଙ୍କ କଥା ଟିକେ ଅଲଗା। ଛଅ ତରକାରୀ ନଅ ଭଜା ଦରକାର ଖାଇବାକୁ, ତା ସହିତ ପୁଣି ଭିନ୍ନ ଭିନ୍ନ ପ୍ରକାରର, ନହେଲେ ଖାଦ୍ୟ ରୁଚିବ ନାହିଁ। ଘରେ ବାହାରେ ଯେଉଁଠି ବି ହେଉ, ପ୍ରଥମେ ଚିନ୍ତା ଏ ଖାଦ୍ୟ କଥା। ସେଇଥିପାଇଁ ତ ରାଜଧାନୀ ହେଉ ଅବା ଯେକୌଣସି ସହର, ରାସ୍ତା କଡ଼ରୁ ଆରମ୍ଭ କରି ଗଳିକନ୍ଦି ଯାଏ ସବୁଠି ଷ୍ଟ୍ରିଟ୍ ଫୁଡର ଲମ୍ବା ଲାଇନ୍ ଲାଗିଥାଏ। ସେଇଭଳି ରାତି ପାହିଲେ ଶହ ଶହ ଆଖୁ ଷ୍ଟଲ୍ ଦେଖିବାକୁ ମିଳେ ରାଜଧାନୀରେ। ବିଭିନ୍ନ ଛକ, ରାସ୍ତାକଡ଼, ବସ୍ଷ୍ଟାଣ୍ଡରେ ଏମାନେ ଆଖୁପେଡ଼ା ମେସିନ୍ଟିଏ ଧରି ଠିଆ ହୋଇଥାନ୍ତି। ଗ୍ରାହକ ଆସିଲେ ଦୁଇ ଖଣ୍ଡ ଆଖୁକୁ ପେଡ଼ି ରସ ବାହାର କରି ଗ୍ଲାସରେ ବଢ଼ାଇ ଦିଅନ୍ତି, ଟିକେ ଲେମ୍ବୁ ଆଉ ଅଦା ମିଶାଇ। ଗ୍ରାହକ ପିଇଯାଏ ଆନନ୍ଦରେ। କୁହାଯାଏ ଯେ ଜଣ୍ଡିସ୍ ଭଳି ରୋଗ ପାଇଁ ଆଖୁ ରସ ଅତି ଲାଭକାରୀ, ପୁଣି ସ୍ୱାଦ ବି ବେଶ୍ ନିଆରା। ଖରା ଗରମରେ ଆଖୁ ରସର ସ୍ୱାଦ ଯେମିତି ଆହୁରି ବଢ଼ିଯାଏ। କିନ୍ତୁ ଜାଗା ଜାଗାରେ ଆଖୁ ଠେଲାର ଏ ଦୃଶ୍ୟ ଏଇ କେତେ ବର୍ଷ ହେଲା ବହୁତ ବଢ଼ିଯାଇଛି। ଏହି ଶହ ଶହ ସଂଖ୍ୟାରେ ଠେଲା ଖୋଲିଥିବା ଲୋକ ବାସ୍ତବରେ କିଏ? ଏମାନେ କେଉଁଠୁ ଏମିତି ରାଜଧାନୀକୁ ମାଡ଼ି ଆସିଲେ, ଏ କଥା ବହୁତ କମ୍ ଲୋକଙ୍କୁ ଜଣାଥିବ। ଆଜି କଳିଙ୍ଗ ସ୍ୱତନ୍ତ୍ରରେ ଦେଖିବା କାହାଣୀ ରାଜଧାନୀ ଆଖୁ ଠେଲାର।
ଯେତେବେଳେ ମୃଦୁ ପାନୀୟଠୁ ଆମେ ଦୂରେଇ ଯାଇ ସ୍ୱାସ୍ଥ୍ୟ ସଚେତନତାକୁ ଆମେ ଅନୁଭବ କରୁଛେ, ସେତେବେଳେ ଆମେ ପହଞ୍ଚୁଛେ ଆଖୁରସ ପାଖରେ। ଅନେକ ଠେଲା ଭୁବନେଶ୍ୱରରେ ଦେଖାଯାଏ, ଅନେକ ସ୍ଥାନରେ ଆଖୁରସ ବିକ୍ରି ହୁଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରକ, ଆମେ ସମସ୍ତେ ଜାଣୁ। ଏହିସବୁ ରାସ୍ତା କଡ଼ରେ ବିକ୍ରି ହେଉଥିବା ଏ ଆଖୁରସର ମାନ ବାସ୍ତବରେ କେହି ଯାଞ୍ଚ କରୁଛନ୍ତି ନା ବାସ୍ତବରେ ସମସ୍ତେ ଜାଣିଛନ୍ତି ଏହା ଯେ ଆଖୁ ରସ ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ଉପଯୋଗୀ ଜିନିଷ, ସେଇଥିପାଇଁ ଆସି ନିର୍ଦ୍ୱନ୍ଦ୍ୱରେ ପିଇଯାଆନ୍ତି। ତେବେ କିଭଳି ଚାଷ ହୋଇଥାଏ, କେମିତି ଆସିଥାଏ, ଏମାନେ କେଉଁଠୁ ଆଣନ୍ତି ଏ ଚାଷୀ ଆଖୁ ଏବଂ ବାସ୍ତବରେ ଯେଉଁମାନେ ବିକ୍ରି କରନ୍ତି ସେମାନେ କିଏ?
ଏମିତି ସ୍ଥିତି ସେବେଠାରୁ ସୃଷ୍ଟି ଯେବେଠାରୁ ଏମାନେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କରିଛନ୍ତି। ଏମାନେ ଖୋଦ୍ ସେହି ଚାଷୀ ଯିଏ ନିଜ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବାକୁ ଆଜିକାଲି ସିଧାସଳଖ ବଜାରକୁ ଆସିବାକୁ ବାଧ୍ୟ ହୋଇଛନ୍ତି।
ରସ ପିଇଲେ ଯେ କେତେ ରୋଗ ଭଲ ହେଉଛି, ଜଣ୍ଡିସ୍ ଫଣ୍ଡିସ୍ ଅନ୍ୟାନ୍ୟ ରୋଗ ସବୁ ଭଲ ହେଉଛି। ଲୋକ ଖୋଜିକି ଆସିକି ଖାଉଛନ୍ତି। ଯେତେ ହେଲେ ସୁଦ୍ଧା ସେ ଆଖୁ ରସ ଆଗ ପିଉଛନ୍ତି ଲୋକମାନେ।
ଏକଦା ରାଜ୍ୟର ଆଖୁ ଚାଷୀଙ୍କର ଭଲ ଉପାର୍ଜନର ଜରିଆ ଥିଲା ଏହି ଆଖୁ। ଏମାନଙ୍କ ମୁଖ୍ୟ ଜୀବିକା ହେଉଛି ଆଖୁ ଚାଷ। ତେବେ ପିଢ଼ି ପରେ ପିଢ଼ିଙ୍କୁ ରୋଜଗାର ଯୋଗାଉଥିବା ଏହି ଆଖୁ ଚାଷୀଙ୍କୁ ନେଇ କିଛିଟା ଅଭିଯୋଗ ଆରମ୍ଭ ହୋଇଛି। ଅଭିଯୋଗ ଏମାନଙ୍କ ବ୍ୟବସାୟରେ ସାମିଲ ହେବାକୁ ନେଇ। ବଜାର ଅଭାବ, ବିକ୍ରିରେ ସଙ୍କଟ, ଅଭାବୀ ବିକ୍ରି କାରଣରୁ ଉତ୍ପାଦିତ ଆଖୁ ଠିକ୍ ସମୟରେ ବିକ୍ରି ହୋଇପାରୁନି। ଯଦି ବି ବିକ୍ରି ହେଲା ତ ସଠିକ୍ ସମୟରେ ପ୍ରାପ୍ୟ ନ ମିଳିବା ଆଦି ଅନେକ ସମସ୍ୟା ଏମାନଙ୍କ ପିଛା ଛାଡ଼ିଲାନି। ଏଥିପାଇଁ ଦରକାର ପଡ଼ିଲେ ଶାଗ ମାଛ ଦରରେ ଅନ୍ୟ ହାତକୁ ଟେକିଦେବାକୁ ବାଧ୍ୟ ହୁଏ ନିରୀହ ଚାଷୀ। କାରଣ ଏହାକୁ ସାଇତି ରଖିଲେ ବି ନଷ୍ଟ ହେବା ଥୟ। ପନିପରିବା ପାଇଁ ତ ଶୀତଳ ଭଣ୍ଡାର ବ୍ୟବସ୍ଥା ଥାଏ, ହେଲେ ଆଖୁ ପାଇଁ ସେମିତି କିଛି ସୁବିଧା ଅଛି କି?
ବାରଣା ଲୋକ କରୁଛନ୍ତି ଚାଷ, ଆଉ ଯେଉଁମାନଙ୍କୁ କଷ୍ଟ ଲାଗୁଛି ସେମାନେ କରୁନାହାନ୍ତି, ଛାଡ଼ି ଦେଉଛନ୍ତି। ଆଉ ଯେଉଁମାନେ କହୁଛନ୍ତି ଚାଷରେ ଲାଭ ଅଛି, ଅଛି ତା ଅଛି, ସେମାନେ କରୁଛନ୍ତି କେବଳ। ଗଭର୍ଣ୍ଣମେଣ୍ଟ ସୁବିଧା କଲେ ଲୋକ ଆଉ ଖୁସି ହୁଅନ୍ତେ, ଲୋକ ଆଉ ଅଧିକା ବି ଚାଷ କରିବା ପାଇଁ ଚେଷ୍ଟା କରନ୍ତେ। ଆଉ ଗଭର୍ଣ୍ଣମେଣ୍ଟ ସୁବିଧା ହେଉନି, ଲୋକ ବି ସେଥିରେ ବି ଅଧିକାଂଶ ମନ ଧ୍ୟାନ କିଏ ଦେଇନାହାନ୍ତି। କଷ୍ଟ କଲେ ହେବ ନା ଆଉ, ସେଇଥିପାଇଁ ଲୋକ ବି କେତେ ସାଇଟ୍ ହେଇଯାଉଛନ୍ତି, କରୁନାହାନ୍ତି କାମ। ଖରାଦିନ ମାତ୍ରେ ଟିକେ ଅଧିକା ପଇସା ହୁଏ, ତଥାପି ବେଶୀ ହେଲେ 25-30 ଭିତରେ, 30-40 ଭିତରେ, 40-50 ହଜାର ଟଙ୍କା ଭିତରେ ହେଇ 4-5 ମାସ ଭିତରେ।
ସୁଗାର ମିଲ୍ ଓ ପାୱାର କ୍ରସରର ସୁବିଧା ଉପଲବ୍ଧ ହେଲେ ଚାଷୀଟିଏ ଲାଭର ଆଶା ରଖିବ, କିନ୍ତୁ ଏସବୁ ଆଜିକାଲି ସ୍ୱପ୍ନ। ଗୋଟିଏ ପରେ ଗୋଟିଏ ଚିନିକଳ ବନ୍ଦ ହେବାରେ ଲାଗିଛି। ଗାଁର ଚାଷୀ ଅନେକ ସମୟରେ ପ୍ରଭାବିତ ହୋଇଥାଏ ବିଭିନ୍ନ କାରଣରୁ। ନୟାଗଡ଼, ଗଞ୍ଜାମ, ଭଦ୍ରକ, ଯାଜପୁର, ଆଠଗଡ଼ ଭଳି ଜିଲ୍ଲାରେ ବହୁଳ ଭାବରେ ଚାଷ ହୁଏ ଆଖୁ। ବର୍ଷ ସାରା ଟନ୍ ଟନ୍ ଆଖୁ ଅମଳ ହୋଇ ଫ୍ୟାକ୍ଟ୍ରିକୁ ଯାଉଥିଲା। ଏବେ ନୟାଗଡ଼ ଚିନିକଳ ବନ୍ଦ। ଗଞ୍ଜାମ ଓ ଆଠଗଡ଼ରେ ବି ଚାଷୀଙ୍କ ଅବସ୍ଥା ସମାନ। ଏଥିପାଇଁ ଅନେକ ଚାଷୀ ବିମୁଖ ହୋଇ ଚାଷ ଛାଡ଼ିଛନ୍ତି। ଆଉ ଯିଏ ବି ଅଛନ୍ତି, ଆଖୁ ଚାଷ ସହ ଏହି ଆଖୁ ରସ ବ୍ୟବସାୟକୁ ବି ସାଥୀ କରିନେଇଛନ୍ତି।
ଅବିକା ତ ଚିନି ଫ୍ୟାକ୍ଟ୍ରି ଆମର ମେସିନ୍ ଚାଲିଛି ଭୁବନେଶ୍ୱରରେ, ଆଉ ଜୁସ୍, ଆଖୁ ଜୁସ୍ ସେଗୁଡ଼ା ଚାଲିଛି ଆଉ।
ଆଖୁ ଜୁସ୍ କରି ପୂର୍ବରୁ କ'ଣ ପଇସା ଠିକ୍ଠାକ୍ ମିଳୁଥିଲା ଫ୍ୟାକ୍ଟ୍ରିକୁ ଦେଲା?
ଆଜ୍ଞା। ସେ ସେମିତି ମିଳୁନଥିଲା ନା। ଏ ଦେବେ କହିବେ, ଆମେ 4 ମାସ ଯିବ, 5 ମାସ ଯିବ, ଆସୁଛି ଗଭର୍ଣ୍ଣମେଣ୍ଟ ଦେଇନି ଏମିତି କହିବେ। ଆମେ ନିଜେ ତ କଲୁ, ଆଉ ତାଙ୍କୁ ଦେବୁ କାହିଁକି? ନିଜେ ପେଡ଼ିଲୁ ନା।
ଯେତିକି ଆଶା କରୁଥିଲେ ଆଗ ଅପେକ୍ଷା ଏବେ ଖୁସି ତ?
ଏବେ ଖୁସି ଆଜ୍ଞା। ଆଜ୍ଞା, ବିକ୍ରି କଲେ ଏଇନେ ଆମର କୁଇଣ୍ଟାଲ ଚାଲିଛି 500 ଟଙ୍କା, ଆମେ ତ ପେଡ଼ି ଦେଲେ 1000 ଟଙ୍କା ପାଇବୁ, ଆଉ ତ 500 ଟଙ୍କା ଦେବୁ କାହିଁ? ତେବେ ଅଧିକା ଯଦି ହୁଏ ବିକ୍ରି କରିଦେବା, କ'ଣ ହେବ? ମଲାଟା ହେଇଯିବ ନା। ଏଇ ଆଉ ଗୋଟେ ବର୍ଷ ପରେ ବିକି ଯିବ, ଆଉ ରହିବନି। ବର୍ଷା ଦିନରେ ମଲାଟା ହେଇଯିବ, ଆଉ ସେ ହେବନି, ଆର ସବୁ ହେବନି। ତାର ବିକିବାକୁ ପଡ଼ିବ।
ଅମଳ ହେଲା ମାନେ ବିକିବାକୁ ପଡ଼ିବ।
ତାପରେ ତା ପିଲ ଯିଏ ହେଲେ ଆର ବର୍ଷ, ଆସନ୍ତା ବର୍ଷ ହେବ।
ଆଗେ ଆକ୍ଚୁଆଲି ଆଖୁ ଚାଷଟା ହିଁ ଜୀବନ ଜୀବିକା ଥିଲା। ତା ଦ୍ୱାରା ସେମାନେ ବଞ୍ଚି ପାରୁଥିଲେ ଏବଂ ସେ ଗୁଡ଼ କରିକିରି ତାକୁ ବିକ୍ରି କରୁଥିଲେ। କିନ୍ତୁ ସେତେବେଳେ ରସ ସହିତ କିଛି ସମ୍ପର୍କ ନଥିଲା। ସେତେବେଳେ ପାଖାପାଖି 50ରୁ 60% ଲାଭ ହେଉଥିଲା ଯେତିକି ଇନଭେଷ୍ଟମେଣ୍ଟର। ଏବେ କିନ୍ତୁ ଯଦି ତାକୁ ରସ କରିଦିଆଯାଉଛି, ତାହେଲେ ତାକୁ 8 ଗୁଣା ଲାଭ ହେଇପାରୁଛି ଆଉ କମ୍ ସମୟ ଭିତରେ, କାରଣ ଟାଉନଟା ପାଖ, ସେମାନେ ଡାଇରେକ୍ଟ ନେଲେ, ତାକୁ ପେଡ଼ିଦେଲେ ଆଉ 8 ଗୁଣା ଲାଭ କରିପାରିଲେ। କ'ଣ ଦୁଇଟା ନେଇଗଲା, ସାଙ୍ଗେ ସାଙ୍ଗେ ପେଡ଼ିଦେଲା। ଦିନକୁ ଯଦି କିଣିକି ଜଣେ ବେପାର କରିଦେଲା ବି ତାର ଅଧାକୁ ଅଧା ଲାଭ ହେଇଯାଉଛି। ଯଦି 600 ଟଙ୍କାରେ କିଣି ଦେଉଛି କୁଇଣ୍ଟାଲ, ତାହେଲେ ସେ 1200 ଟଙ୍କା ରୋଜଗାର କରିକି ଆସୁଛି। କିନ୍ତୁ ଯେଉଁ ବିକୁଥିଲେ ସେଥିରେ ଲାଭ ହେଲାନି, ବରଂ ଏମାନେ ଦେଖିଲେ ଟାଉନରେ ପାଖାପାଖି ପେଡ଼ିଦେଲେ ଆମର ଅଧିକା ଲାଭ ହେଉଛି, ତାର 4 ଗୁଣା ଲାଭ କରିପାରୁଛନ୍ତି। ତେଣୁ ଯେଉଁଠି 4 ଗୁଣା ଲାଭ ପାଇପାରୁଛନ୍ତି, ସେଠି କାହିଁକି ସେ ଫ୍ୟାକ୍ଟ୍ରିକି ଦେବେ? ଫ୍ୟାକ୍ଟ୍ରି ଚାହୁଁଥିଲା ସବୁ ନେବା ପାଇଁ, ସେ ବି ର ମେଟେରିଆଲ୍ ଯୋଗାଇ ଦେଉଥିଲା, ତାପରେ ସାର ବି ଯୋଗାଇ ଦେଉଥିଲା ଯେ ମୋତେ ସବୁ ଦିଅ। କିନ୍ତୁ ମଝିରେ ଗ୍ରେଡ଼ିଂ କଲା, ଏଇଟା ହେବନି, ସେଇଟା ହେବନି, ସେଇଟା ହେବନି। ଏମାନେ କ'ଣ ନିଜେ ପେଡ଼ିଦେଲେ, ସବୁ ପୋକା ଦଦରା ସବୁ ଟିକେ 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 ସାଇଡ଼୍ କରିଦେଲେ, ତାକୁ ପେଡ଼ିକି ବିକ୍ରି କରିଦେଲେ, ସେଇଟା ଚଳି ଯାଉଥିଲା, ନିଜେ ମ୍ୟାନେଜେବଲ୍। କିନ୍ତୁ ସେଇଟା କମ୍ପାନୀ ଏମିତି ହଇରାଣ କଲା, ତାପରେ ପେମେଣ୍ଟ ଦେବାରେ ଲେଟ୍ ପେମେଣ୍ଟ। ସେଥିପାଇଁ ଯଦି ଅଧିକା ଲାଭ ପାଇପାରୁଛନ୍ତି, ସେ କାହିଁ ସିଏ ଯିବେ ସେଠିକି?
ଆଖୁ ଅମଳ ହେବାକୁ ପ୍ରାୟ 9ରୁ 10 ମାସ ସମୟ ନେଇଥାଏ। ଚାଷ ଜମିରେ ଗଛ ସବୁ ରହିଥାଏ 2ରୁ 3 ବର୍ଷ ଯାଏ। ପରେ ଅମଳ ହୋଇଥିବା ଆଖୁକୁ କାଟି ବିକ୍ରି ପାଇଁ ନିଆଯାଏ। ସେହି ସ୍ଥାନରେ ପୁଣି ନୂଆ ଆଖୁ ଗଛ ଗଜା ହୋଇ ବଢ଼ିବାକୁ ଲାଗିଥାଏ। ପୂର୍ବରୁ ଆଖୁ ଅମଳ ହେବା କ୍ଷଣି ଚିନିକଳ କର୍ତ୍ତୃପକ୍ଷ ଚାଷୀଙ୍କ ପାଖକୁ ଦୌଡ଼ୁଥିଲେ। ସେତେବେଳେ ଉତ୍ପାଦନର ଟାର୍ଗେଟ ରହୁଥିଲା। ତେବେ ଏମାନଙ୍କ ଖରାପ ଦିନ ସେବେଠାରୁ ଆସିଲା, ଯେବେଠାରୁ ରାଜ୍ୟରେ ଆଖୁ ଫ୍ୟାକ୍ଟ୍ରି ସବୁ ବନ୍ଦ ହୋଇଗଲା। ଚାଲୁଥିବା ଚିନିକଳର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଥିବାରୁ ଆଖୁ ଚାଷୀ ଆଉ ଚାଷ କରିବାକୁ ମନ ବଳାଉନାହାନ୍ତି। ଯିଏ ବି କରୁଛି, ତାକୁ ଧରି ରାସ୍ତା ଉପରକୁ ଉଠି ଆସିବାକୁ ବାଧ୍ୟ ହେଉଛି।
ପୂର୍ବର ଚାଷ କାର୍ଯ୍ୟ ଏବେକାର ଚାଷ କାର୍ଯ୍ୟ ଭିତରେ ଆକାଶ ପାତାଳ ଫରକ ଆସିଛି ଏବଂ ପୂର୍ବରୁ କାହା ଉପରେ ନିର୍ଭର କରି ଏମାନେ ଚାଷ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ ନିଜେ ନିଜ ପାଇଁ। କିନ୍ତୁ ସମସ୍ୟା ପିଛା ଛାଡ଼ୁନି, ଅଭିଯୋଗ ମଧ୍ୟ ପିଛା ଛାଡ଼ୁନି।
ଲୋକେ କେଇ ମିନିଟ୍ ପାଇଁ ଅଟକି ଯାଆନ୍ତି, ଆଖୁ ରସ ପିଇବାକୁ ବରାଦ କରନ୍ତି। ହେଲେ ଗ୍ଲାସଟିଏ ଆଖୁ ରସ ବାହାର କରିବା ପାଇଁ ଅନେକ କସରତ କରିବାକୁ ପଡ଼େ, ତାହା ବୋଧହୁଏ କାହାକୁ ଜଣାନଥିବ। ତେବେ ପେଡ଼ା ଯାଉଥିବା ଆଖୁର ରଙ୍ଗ ଯଦି ଭଲ ନ ଲାଗିଲା, ତାହେଲେ ଗ୍ରାହକ ପ୍ରଶ୍ନ ଉଠାନ୍ତି। ତେଣୁ ଏହାକୁ ନଜରରେ ରଖି ଆଖୁ ପେଡ଼ୁଥିବା ଲୋକଟି ସୁନ୍ଦର ସତେଜ ଆଖୁକୁ ନିଜ ଠେଲା ଗାଡ଼ିରେ ସଜେଇ ରଖିଥାଏ। ହେଲେ ସବୁ ଆଖୁ କ'ଣ ଏମିତି ସତେଜ ସୁନ୍ଦର? ଆସନ୍ତୁ ଦେଖିବା ବାସ୍ତବତା କ'ଣ।
ଆଖୁ କାଟିଲେ, ତାପରେ କ'ଣ
କଟା ହେଇକି ଯିବ, ତାପରେ ଚାଞ୍ଚିବୁ, ଚଞ୍ଚା ହେବ। ଚଞ୍ଚା ହେଲା ପରେ ଆଖୁରୁ ଯେଉଁ ଏକୁ ଲାଗିଥିବ, ଯେଉଁ ଆଖି ଥାଏ ନା ଆଖୁର ଗୋଟେ, ଆଖୁର ଗୋଟେ ଆଖି ଥାଏ, ହଁ, ଗଣ୍ଠି ଥାଏ, ସେ ଗଣ୍ଠିଟା ମରା ହେବ।
କ'ଣ ଚାଞ୍ଚନ୍ତି?
ଗଣ୍ଠି ନ ମରା ହେଲେ ଆଖୁ ଧୋଇଲା ବେଳେ ହାତ ନହେଲେ ଖଣ୍ଡିଆ ହେଇଯିବ। ସେଥିପାଇଁ ଗଣ୍ଠିଟା ମରା ହେଇ, ଗଣ୍ଠିଟା ମରା ହେଇସାରିଲା ପରେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ପାଣିରେ ଧୁଆ ହେବ। ଆଖୁ ଧୁଆ ହେଲା, ଆଖୁ ଧୁଆ ହେଇକି ତାପରେ ଯିବ ପେଡ଼ା ହେବା ପାଇଁ। ଆଉ ନ ଧୋଇଲେ ବା ରସଟା ଅବାଗିଆ ଦେଖାଯିବ, କଳା ଦେଖାଯିବ ନା, କଳା ଥିବ ନା ଆଖୁରେ, କଳା ଦେଖାଯିବ। ସେଇଥିପାଇଁ ଧୁଆଯାଏ ଭଲକି। ଭଲକି ଧୁଆ ହେଲା ପରେ ସଫା ଦେଖାଯାଏ, ଯେମିତି ଲୋକଙ୍କୁ ଭଲ ଲାଗିବ, ଯେମିତି ଆଖିକି ଭଲ ଦେଖାଯିବ, ସେ ଅନୁସାରେ ଦେଇକି ସଫା ହେଇକି ପୁରା ଯିବ।
ସେଇଟା ଦେଖିଲେ ଯେଉଁ ଭୁଲ ଦେଖିଲେ ଆଜ୍ଞା, ସେଇଟା ଆମେ ବୋରୁ ଯାଇ ଘିନି ଆଇଲୁ। ସେ ନଦୀରେ ସେଇ କଳାଟା ଛଡ଼େଇବା ପାଇଁ ନଦୀରେ ବାଲି ଦିହରେ ଘଷିକିରି ଆଣୁଛୁ ସଫା କରିକିରି।
ଭୋର।
ସମୟରୁ ଉଠି ଏସବୁ କାମ ନ ସାରିଲେ ଦିନଯାକର ବେପାର ମାନ୍ଦା ଯିବ। ତେଣୁ ଆଲୁଅ ଆସିଯିବା ବେଳକୁ କାମ ଶୀଘ୍ର ସାରିବାକୁ ବାଧ୍ୟ। ଏହା ପଛର କାରଣ ହେଉଛି ଯେ କଳା ଦିଶୁଥିବା ଆଖୁକୁ ଧଳା କରିବାର ଅଛି। ସେଥିପାଇଁ ଭୋରୁ ପାଣି ଓ ବାଲିରେ ଘଷି ମାଜି ସଫା କରିବାକୁ ପଡ଼େ ଏହିସବୁ ଆଖୁକୁ, ଯେଉଁଥିପାଇଁ ପ୍ରଚୁର ପାଣିର ଆବଶ୍ୟକତା ପଡ଼ିଥାଏ। ଯାହା ପାଖରେ ପାଣିର ସୁବିଧା ଅଛି ସେ ତ କରିନିଏ, ଯାହା ପାଖରେ ନଥାଏ ସେ ବାଛିଥାଏ ଦୟା ନଦୀର ଜଳକୁ।
ସେ କ'ଣ ଆଣିକି କହୁଛନ୍ତି ସେ ପାଣି ପିଇଲେ ଜଣ୍ଡିସ୍ ହେଉଛି କ'ଣ?
ନା ନା ସାର୍, ଆଖୁ କେବେ ମାନେ ପାଣିରେ ତ ମାନେ ବୁଡ଼ିଆ ଯାଏନି। ଲୋକ କହୁଛନ୍ତି ମାନେ ପାଣିରେ, କିନ୍ତୁ ପାଣିରେ ପଡ଼ିକି ଆଖୁଟା ମାନେ ମଜା ଯାଏ। ମଜା ହେଲେ ତାର ଉପର ମାନେ କଳା ଅଂଶଟା ମାନେ ଛାଡ଼ିଯାଏ ପୁରା, ମାନେ ଆଖୁଟା ପୁରା।
ପାଣିରେ ମାଜନ୍ତି?
ଆରେ ମୁଁ ଏବେ ମାନେ ବୋରିଂ ପାଣି ମାଜୁଛି। ଲୋକ ଅଛନ୍ତି କିଏ ମାନେ ନଦୀ ପାଣିରେ ମାଜୁଛନ୍ତି, କିନ୍ତୁ ମୁଁ କିନ୍ତୁ ବୋରିଂ ପାଣି।
କେଉଁ ନଦୀରେ ସବୁ ମଜା ଯାଏ ସବୁ?
ସାର୍, କେବଳ ମାନେ ଦୟା ନଦୀରେ ହିଁ ମାନେ ମଜା ଯାଏ। ଆଉ କିଏ କାହା ମାନେ ଘର ଆଗ ଫ୍ରଣ୍ଟରେ ସିମେଣ୍ଟ ମାନେ ଢଳେଇରେ ମାନେ ବାଲି ପକେଇକି ମାନେ ମାଜନ୍ତି।
ସେଇଟା ଦେଖିଲେ ଯେଉଁ ଭୁଲ ଦେଖିଲେ ଆଜ୍ଞା, ସେଇଟା ଆମେ ବୋରୁ ଯାଇ ଘିନି ଆଇଲୁ। ସେ ନଦୀରେ ସେଇ କଳାଟା ଛଡ଼େଇବା ପାଇଁ ନଦୀରେ ବାଲି ଦିହରେ ଘଷିକିରି ଆଣୁଛୁ ସଫା କରିକିରି। ସେଇଟା ବୁଡ଼ିଆ ହେଲା ଯେଉଁ, ସେଇଟା ଦେଖିଲେ ଭୁଲ ଦେଖିଲେ, କହିଲେ ହଁ ସେ ନା କ'ଣ ନଦୀରେ ବୁଡ଼ିଆ ହେଇଛି। ସେଇ ନଦୀକି ବିଲରୁ ଆଣିବୁ, ବିଲୁ ଜମିରୁ ଆଣିକିରି ନଦୀରେ ପକେଇବୁ, ନଦୀରେ ପକେଇ ଧୋଇ ଦେଇକିରି ତାକୁ ବିଡ଼ା ବାନ୍ଧିକିରି ଉଠେଇକିରି ଆଣୁଛୁ। ସେ ନଦୀର ପାଣି ଆଜ୍ଞା, ବାଲି ଯେ ନଦୀ, ଦୟା ନଦୀ ବାଲି ଜାଗା, ସେଇଠି ଆମେ ଗାଧୁଆ ଗାଧୁଇ ସବୁ କରୁଛୁ ଆଉ ଧୋଇକିରି ଆଣୁଛୁ। ଆଉ ଖରାପ ହେଲେ ଆଉ କ'ଣ କରିବୁ? ଖାଲି ଧୋଇକିରି ଆଣୁ ଆଣୁ କ'ଣ ପାଣି ପଶିଗଲା?
ଆଖୁ ରସ ଦେହ ପାଇଁ ବହୁତ ଉପକାରୀ। କୋଲ୍ଡ ଡ୍ରିଙ୍କସର ମାନେ ଛାଡ଼ିକି ଆଖୁ ରସକୁ ଯିବାଟା ଗୋଟେ ବହୁତ ଭଲ ପଦକ୍ଷେପ, ଭଲ ଚିନ୍ତାଧାରା। ଆଗାମୀ ଦିନରେ ଆଗାମୀ ମାନେ ସମାଜକୁ ଏଇଟା ବହୁତ ସାହାଯ୍ୟ କରିବ। କିନ୍ତୁ ଆଖୁ ରସ ନାଁରେ ଆମେ ଯେଉଁ ଆଖୁ ରସ ପିଉଛନ୍ତି, ଆଖୁ ରସ ତ ଆସୁଛି, କିନ୍ତୁ କେମିତି ପ୍ରିପେୟାର ହେଉଛି? ଯେଉଁମାନେ ବିଭିନ୍ନ ରାସ୍ତା କଡ଼ରେ ଯେଉଁ ସବୁ ବିକୁଛନ୍ତି ଆଖୁ ରସ, ସେମାନେ ସେ ଯେଉଁ ଆଖୁ ବିଡ଼ାକୁ ସେ ରସ ଯେଉଁ ବାହାର କରୁଛନ୍ତି, ତାକୁ ବିଭିନ୍ନ ଆପଣ ଦେଖିବେ ବିଭିନ୍ନ ପ୍ରାୟ ବହୁତ ସମୟରେ ଆମେ ଦେଖୁଛୁ ବିଭିନ୍ନ ଅପରିଷ୍କାର ପାଣିରେ ସେ ରାତି ସବୁ ବୁଡ଼େଇକି ରଖିଥାନ୍ତି। ଏଇଟା ଗୋଟେ ଆମେ ଆଖିରେ ବି ଦେଖିଛୁ। ଦ୍ୱିତୀୟ ହେଲା, ସେ ଯେଉଁ ଆଣୁଛନ୍ତି ତାକୁ ସେ ଭଲ ଭାବରେ ଆଉ ଧୋଉନାହାନ୍ତି, ପ୍ରାୟ ଧୋଉନାହାନ୍ତି। ଆଚ୍ଛା, ଯଦି ମଇଳା ପାଣିରେ ବୁଡ଼େଇକି ରାତି ସାରା ରଖିବେ ବା 5 ଘଣ୍ଟା ରଖିବେ ଏବଂ ତାକୁ ଆପଣ ନ ଧୋଇକି ତାକୁ ୟୁଜ୍ କରିବେ, ଖୋଲାରେ ପୁରା ବିଡ଼ା ତାଙ୍କ ମେସିନ୍ ପାଖରେ ରଖିଥିବେ, ପୁରା ଖୋଲା ବିଡ଼ାରେ ସେ ଧୂଳି ଫୁଳି ହେଉଥିବ, ସେଗୁଡ଼ାକୁ ସିଧା ଆପଣ ମେସିନ୍ରେ ପୁରେଇଲେ। ଆଚ୍ଛା, ମେସିନ୍ କଣ୍ଡିସନ୍ ଯଦି ଦେଖିବେ, ସେ ମେସିନ୍ ସବୁ ସେ ଚାଲିବା ପାଇଁ ସେ ଯେଉଁ ତାକୁ କିରୋସିନ୍ କି ଡିଜେଲ ଯେଉଁ ମେସିନ୍ ଚଲାଉଛନ୍ତି, ସେଟା ଭଲ ବୁଲିବା ପାଇଁ ତାକୁ ସେ ବିଭିନ୍ନ ତାକୁ ସବୁ ସେଥିରେ ଦେଉଛନ୍ତି ଲୁବ୍ରିକାଣ୍ଟ, ମାନେ ମୋବିଲ, ପୋଡ଼ା ମୋବିଲ କ'ଣ ଦେଉଛନ୍ତି। ଦେଖିବେ ସେ ପୁରା କଳା କଳା ହେଉଥିବ। ଦରକାର ପଡ଼ିଲେ ସେଥିରୁ ସେ ଠପ ଠପ ତଳେ ପଡ଼ିକି ସେ ଯେଉଁ ଆଖୁ ରସ ଚାପିଲା ବେଳେ ଯେଉଁଠି ପଡ଼େ, ସେ ଆପଣ ଦେଖିଲେ ହିଁ ଜାଣିଥିବେ, ସେ ଯେଉଁଠି ପଡ଼ୁଛି ସେଥିରେ ମଧ୍ୟ ସେ ମୋବିଲ, ସେଇ ଯେଉଁ ଅପରିଷ୍କାର ଜିନିଷ ସେଥିରେ ମିଶୁଛି। ଆଉ ସେଇଟା ଯେହେତୁ ସଫା ହେଇନି, ଆଖୁ ରସଟା ତାକୁ ଯେମିତି ଦେଖିବ ଟିକେ ତେଲିଆ ଟାଇପ୍ର ଦେଖାଯିବ। ଆଖୁ ରସରେ ତେଲ କେଉଁଠୁ ଆସିବ? ତେଣୁ ତେଲିଆ କାରଣ ସେଇ ଯେଉଁ ମୋବିଲ ଫୋବିଲ ଯେଉଁ ଦେଇକି ତାକୁ ମସୃଣ ଭଲ ହେବ, ଭଲ ମେସିନ୍ଟା ବୁଲିବ, ଠିକ୍ ରସ ବାହାରିବ ବୋଲି ସେଗୁଡ଼ା ସବୁ ସେଥିରେ ପଡ଼େ।
ସଫା ଆଖୁ ଦେଖିଲେ ହିଁ ଗ୍ରାହକ ଭରସା କରି ଆସିବେ, ତେଣୁ ଏମାନଙ୍କୁ ଏସବୁ କାମ କରିବାକୁ ପଡ଼ିଥାଏ। କେହି କେହି ଛୁରୀ ସାହାଯ୍ୟରେ ଗଣ୍ଠିକୁ ଚାଞ୍ଚି ସଫା କରିଥାନ୍ତି। ଯେଉଁ ଆଖୁ ଧରି ବଜାରକୁ ଆସିଥାନ୍ତି ତାହା କେମିତି ଥାଏ, ଚାଷୀଙ୍କ ସହ ଯାଇ ସ୍ଥିତି ପରଖିଥିଲୁ।
ନେଇକି ତ ସଫା କରି ବିକୁଥିବେ ନା ପେଡ଼ିକି ଯୋଉ ରସ ବାହାର କରି ବିକୁଥିବେ?
ସଫା ନ କଲେ ଭଲ ହେବନି।
ସଫା କରିବାକୁ କ'ଣ କ'ଣ କରିବାକୁ ପଡ଼େ?
କାତିରେ ସବୁ ରମ୍ପା ହେବ, ରମ୍ପା ହେଇକି ତା ନଦୀରେ ପଡ଼ିକି ବାଲିରେ ମଜା ହେବ, ମଜାରେ ସେଇଟା ସଫା ଆସିବ।
ତାପରେ ସବୁ ସୁବିଧା ଅଛି?
ଆଜ୍ଞା ଅଛି, ନଦୀ, ଦୟା ନଦୀ। ହଁ।
ନଦୀରେ ଧୁଅନ୍ତି?
ଆଜ୍ଞା।
ନଦୀରେ ପାଣି ଭଲ ନାହିଁ ନା?
ପାଣି ଭଲ ନା, ପାଣି ଏଇଟା ଆପଣ ଦେଖିଥିବେ, ପାଣି ଭଲ ଅଛି ନା। ପାଣିରେ ପୁଣି ଖାଲି ଧୁଆ ହେଇକି କଢ଼ା ହେବ ନା, ଆଉ ନ ଧୋଇଲେ ସେଇଟା କାଳିଆ ଟିକେ ଦିଶିବ, କଳା ଦିଶିବ ଜୁସ୍ଟା।
ମିଠା ତ ଜେନେରାଲି ସମସ୍ତଙ୍କର ଦରକାର। ତେଣୁ ମିଠା ଯେହେତୁ ଆଖୁଟା ମିଠା, ତାକୁ ଖାଲିଟାରେ ବି ଯଦି ମାନେ ଦାୟିତ୍ୱ ନ ନେଇ ରଖିଦେବ, ତା ଦେହରେ ବି ବିଭିନ୍ନ ଜୀବାଣୁ ପଶିଯିବେ, ଯାହାଫଳରେ କି ତୁମକୁ ପିଇଲେ ଓଲଟ ଦଣ୍ଡିସି କ'ଣ ଛାଡ଼ିବ, ଦଣ୍ଡିସି ହେଇଯିବ। କାରଣ ଆକ୍ଚୁଆଲି ଆଖୁ ରସଟା ପିଇଲେ ଦଣ୍ଡିସି କମିଯାଏ। କିନ୍ତୁ ଯଦି ତାକୁ ଗୋଟେ ଆଡ଼ୁ ସାଡ଼ୁ ପାଣିରେ କି ନହେଲେ ଯେଉଁ ପାଣି ଆବର୍ଜନା ପାଣି କି ଆଡ଼ୁ ସାଡ଼ୁ ବୁଡ଼େଇ ଦେଲେ କି ଧୋଇଦେଲେ, ତାହେଲେ ସେଇଟା ଜୀବାଣୁ ଗୁଡ଼ା ଲାଗିକି ରହିକି ସେମାନଙ୍କୁ ଓଲଟ ରୋଗ ସଂକ୍ରମିତ କରିବ। ଏଠି ମ୍ୟାକ୍ସିମମ୍ ଏଇ ଦୟା ନଦୀରେ ପକାନ୍ତି। ଆଉ ଦୟା ନଦୀରେ ତ ପାଣି ତ ସମ୍ପୂର୍ଣ୍ଣ ମାନେ ଶୁଦ୍ଧ ବୋଲି ଆମେ କେବେ ବି କହିପାରିବାନି। ଏଠି ତ ଯେମିତି ହେଲେ କି ଦୟା ବ୍ରିଜ୍ ଉପରେ ଆଣିଲା କି ଗୋଟେ କ'ଣ ଫୋପାଡ଼ି ଦେଲା, ମଲା ଜିନିଷ ବି ଆଣି ଫୋପାଡ଼ି ଦେଇ ପଳାଉଛନ୍ତି। ତେଣୁ ପାଣିଟା ଅଶୁଦ୍ଧ ଅଛି, ଏଠି ଶୁଦ୍ଧ ନାହିଁ। ତେଣୁ ୟାର ଦେହରେ ଇଏ ଧୁଆଧୁଇ କରି ନେଉଛନ୍ତି। ତେଣୁ ଏଇଟା ନୁହେଁ, ସୁଇଟେବୁଲ୍ ନୁହେଁ। ଆଉ ଯିଏ କେତେ ଗୁଡ଼ିଏ ଚାଷୀ ଅଛନ୍ତି ଦାୟିତ୍ୱର ସହ ନିଜର ଧୁଆଧୁଇ କରିକି କରୁଛନ୍ତି, ସେଇମାନେ ହିଁ ଠିକ୍ ତାଙ୍କଠୁ ରସ ପିଇ ହେବ।
ଚାଷୀ ଚାହେଁ ପ୍ରତିବର୍ଷ ତା ଜମିରେ ଆଖୁ ଚାଷ କରି ଉତ୍ପାଦନ କରିବ, ତାକୁ ବିକ୍ରି କରି ଲାଭ କରିବ। କିନ୍ତୁ ସବୁବେଳେ ସବୁ ବର୍ଷ ଯେ ଏହି ଜମିରେ ଚାଷ ହୋଇପାରିବ ତା ନୁହେଁ। କିଛି କାରଣ ଅଛି ମଧ୍ୟ ଯେ ଯେଉଁ ଜମିରେ 3-4 ବର୍ଷ ଆଖୁ ଚାଷ ହୁଏ, ସେହି ଜମିରେ ତା ପର ବର୍ଷ ଆଉ ଆଖୁ ଚାଷ ଏତେଟା ଉତ୍ପାଦନ ଭଲ ଭାବେ ହୁଏନି ଏବଂ ତାକୁ ବନ୍ଦ କରାଯାଏ, ପୁଣି ଧାନ କି ଆଉ କ'ଣ ଚାଷ କରାଯାଏ। ପୁଣି ଥରେ 3-4 ବର୍ଷ ପରେ ଚାଷୀ ସେହି ଜମିକୁ ଆଖୁ ଚାଷ ପାଇଁ ଫେରେ। ତଥାପି ମଧ୍ୟ ବଜାରରେ ଆଖୁ ଉପଲବ୍ଧ ହୁଏ, କାରଣ ସେହି ଚାଷୀର ପରିଶ୍ରମ ହିଁ ଦେଖିବାକୁ ମିଳିଥାଏ। କିନ୍ତୁ ଯେତିକି ପରିମାଣର ଆଶା ଥାଏ ଏହି ତୁଳନାରେ, କିନ୍ତୁ ସେତିକି ତୁଳନାରେ ତାକୁ ସଫଳତା ମିଳିନଥାଏ।
ଅନେକ ସମୟ ଓ ପରିଶ୍ରମ ପରେ ଏ ଆଖୁର ରଙ୍ଗ ବଦଳିଥାଏ। ଆଖୁ ସଫା କରିବା ପାଇଁ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ଅନେକ ଚାଷୀ ନଦୀ ପାଣି ଉପରେ ନିର୍ଭର କରନ୍ତି। ଯଦି ଦୟାନଦୀର ପାଣିକୁ ନେଇ ଏତେ ଅଭିଯୋଗ, ତାହେଲେ ସେହି ପାଣିରେ ସଫା ହୋଇ ଆସୁଥିବା ଆଖୁରେ ଯେ ଜୀବାଣୁ ନଥିବେ ତାହା କେମିତି ସମ୍ଭବ? ଉତ୍ତର ଜାଣିବାକୁ ହେଲେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ପ୍ରତିଦିନର, ଯେଉଁମାନେ ଦୟାନଦୀର ପାଣିରେ ସଫା କରିବାକୁ ଆସନ୍ତି।
ଆଖୁ କାଟି ଆଣିବା ପରେ ତାକୁ ସଫା ଏଇଥିପାଇଁ କରାଯାଇଥାଏ, କାରଣ ସେଥିରେ ଲାଗିଥିବା କଳା ରଙ୍ଗ ଛଡ଼ାଯିବ, ଏହା ସହିତ ତାକୁ ସଫା କରାଯିବ। କାରଣ ଗ୍ରାହକଙ୍କୁ ସଫା ଆଖୁ ଦେଖିଲେ ହିଁ ଗ୍ରାହକ ଆସିବେ ଆଖୁ ରସ ପିଇବା ପାଇଁ। ଆକୃଷ୍ଟ କରିବାର ଇଏ ଗୋଟିଏ ମାଧ୍ୟମ। କିନ୍ତୁ ଏହି ପାଣିରେ ସେ ଆଖୁକୁ ଧୋଇ ସଫା କରାଯାଏ। ଇଏ ହେଉଛି ଦୟାନଦୀର ପାଣି ଏବଂ ଯେଉଁଠି ସେ ଆଖୁ ସବୁକୁ ସଫା କରାଯାଏ। ଯଦି ଦୟାନଦୀର ପାଣିକୁ ନେଇ ଲୋକଙ୍କ ମନରେ ଅନେକ ଅସନ୍ତୋଷ ରହିଥାଏ ଏବଂ ଏହି ପାଣି କାଳେ ସ୍ୱଚ୍ଛ ନୁହେଁ, ଏଭଳି ଅଭିଯୋଗ ଅନେକ ଥର ଆସେ। ଯଦି ଏହି ପାଣି ସିଧାସଳଖ ପିଇବା ଉପଯୋଗୀ ନୁହେଁ, ଏହି ପାଣି ଉପରେ ଲୋକମାନେ ସିଧାସଳଖ ନିର୍ଭର ମଧ୍ୟ କରନ୍ତିନି, ତାହେଲେ ଏହି ପାଣିରେ ବୁଡ଼ାଇ ସଫା କରାଯାଇଥିବା ଆଖୁ ପରବର୍ତ୍ତୀ ସମୟରେ ସେଇଠୁ ଯେତେବେଳେ ରସ ବାହାର କରି ଗ୍ରାହକଙ୍କୁ ଦିଆଯାଏ, ତାହା ପିଇବା କେତେ ଉପଯୋଗୀ ହୋଇଥାଏ?
କାହାର ପରିଶ୍ରମକୁ ତାତ୍ସଲ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଅନେକଙ୍କ ସ୍ୱାର୍ଥ ଜଡ଼ିତ ରହିଛି ଏହି ବ୍ୟବସାୟ ସହ। କେବଳ ସମସ୍ତଙ୍କୁ ସଚେତନ କରିବା ଆମର ଲକ୍ଷ୍ୟ। ଏମିତି ଦେଖିଲେ ଫଳରସ ବିକ୍ରି କରୁଥିବା ଦୋକାନୀଙ୍କ ପାଖକୁ ଯେଉଁ ବରଫ ଆସେ, ତାହା କେଉଁ ପାଣିରେ ତିଆରି କେହି ଜାଣନ୍ତିନି। ବରଫର ରଙ୍ଗ ଯେମିତି ଏସବୁ ବର୍ଣ୍ଣନା କରିପାରିବନି, ସେମିତି ଆଖୁରୁ ଥରେ ରସ ବାହାର କରି ଗ୍ଲାସରେ ରଖିଦେଲେ କେହି ସେଥିରୁ ଜାଣିପାରିବେନି ଯେ ଏହା ହିତ ବଦଳରେ କିଛି ଅନିଷ୍ଟ କରିବନି ତ।
ରସ ପିଇବାକୁ ଭଲ ଲାଗେ ନା କୋଲ୍ଡ ଡ୍ରିଙ୍କସ୍?
ନାଇଁ, ଆଖୁ ରସଟା ଭଲ, ପେଟ ଥଣ୍ଡା।
ଭୁବନେଶ୍ୱର ତ ବହୁତ ସାରା ଆଖୁ ଷ୍ଟଲ୍ ପଡ଼ିଛି।
ହଁ, ନାଇଁ, ଏଠି ଟିକେ କ'ଣ କି ଏ ଯେଉଁ ଗାଁ ପାଖ ଲୋକ ତ ଆଙ୍କର ଟିକେ ଭଲ, ମାନେ ବେଶୀ ପାଣି ନୁହଁ କି ଇଏ ବରଫ ଫରଫ ବେଶୀ ଦେଉନାହାନ୍ତି।
ଆଖୁ ରସ କେଉଁଠି ସବୁ ଆସୁଛି, କେଉଁ ପାଣିରେ ଚାଷ ହେଉଛି ଜାଣିଛନ୍ତି?
ନାଇଁ, ସେ ବିଷୟରେ ଆମେ କହିପାରିବୁନୁ।
ଆଗ ଅପେକ୍ଷା ଅଲଗା ଅଞ୍ଚଳର ସବୁ ଯାକ ଆଖୁ ରସ ଟିକେ ନୀଳ, ପୁରା ଗ୍ରୀନ୍ ଆସେ। ଏଇଟା ଆଖୁ ରସ ସ୍ଲାଇଟ୍ ବ୍ଲାକ୍ କାହିଁ?
ଏ ତ ଅଦା ତା ଦେହରେ ଛେଚିକି ପକାଉନ୍ତି କହନ୍ତି, ଲେମ୍ବୁ ଅଦା ଫଦା ଏଇ ଯୋଗୁଁ ବୋଧେ କଳା ଆସୁଛି ନା କ'ଣ ଟିକେ, ଆଉ କ'ଣ ଆମେ ଜାଣିପାରୁନୁ।
ଆଉ ଶୁଖିଲେ ଟିକେ ଭିଡ଼ିବ, ଯେଉଁଟା ଶୁଖି ଯାଇଥିବ କଟା ହେଇକିରି ଆଜି ରହିଲା, ଧର ପାଣିରେ ପକେଇଲେ ସେଇଟା ଟିକେ ଭିଡ଼ିବ। ଏଇଟା ନଗଦ କଞ୍ଚା ଆଖୁଟା କଟିଂ କରିକିରି ଆଣିକିରି ସାଙ୍ଗେ ସାଙ୍ଗେ ପକେଇକିରି ଧୋଇକିରି ଆଣିଲେ ସେଇଟା ଭିଡ଼ିବନି।
ତାହେଲେ ସେ ଆଖୁଟା ଯେଉଁ ପାଣି ଶୋଷିଥିବ, ସେ ପାଣିରେ ପେଡ଼ିକି ତ ଲୋକଙ୍କୁ ଦେଲେ ତ ରସଟା ଖରାପ ନା?
ଖରାପ କ'ଣ ଖରାପ, ସେମିତି ଚାହିଁଲେ ତ ଲୋକ ପିଅନ୍ତେନି, ସେମିତି ଚାହିଁଲେ ଲୋକ ପିଅନ୍ତିନି ରସ।
ପାଣିରେ ତ ବୁଡ଼ିବା, କିନ୍ତୁ ଧୋଇବାର ଖାଲି ନିୟମ ଅଛି। କିନ୍ତୁ ସେମାନେ ବେଶୀ ରସ ବାହାରିବ ବୋଲି, ସେ ପାଣି ମିଶା ରସ ବାହାରିବ ବୋଲି ତାକୁ ସେ ପୁରା ରାତି ସାରା ପାଣିରେ ପୁରା ବୁଡ଼େଇଥିବେ, ରାତି ସାରା ପକେଇଥିବେ, ଯାହାଦ୍ୱାରା କି ସେ ମାନେ ରସଟା ବି ପାଣିଚିଆ ମଧ୍ୟ ଲାଗେ। ତେଣୁ ଆମେ ତାଙ୍କୁ କହିବା ଯେ ସଫାସୁତୁରା କରି କର, ତାର ସେ ଗଣ୍ଠି ଫଣ୍ଠି ସେଟା ସଫା କରି ତୁମେ ଠିକ୍ ହାଇଜିନିକ୍ କଣ୍ଡିସନ୍ ପ୍ରିପେୟାର କରିକି ତୁମେ ଲୋକମାନଙ୍କୁ ଦିଅ। ଯେଉଁ ସରକାରଙ୍କର ଯେଉଁ ଫୁଡ଼୍ ଡ୍ରଗ୍ସ ଫୁଡ଼୍ ଯେଉଁମାନେ ଅଛନ୍ତି, କଣ୍ଟ୍ରୋଲ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଟିକେ ଲୋକମାନଙ୍କୁ ସେମାନେ ଟିକେ ସଚେତନ କରିବା ପାଇଁ ଧରାଧରି କଲେ, ସଫାସୁତୁରା ତୁମେ କରୁନ, ତାଙ୍କୁ ଫାଇନ୍ ଫାଇନ୍ କଲେ ସେମାନେ ଟିକେ ସଚେତନ ହେବେ। ସଚେତନ ହେଲେ ଲୋକମାନେ ଆଟଲି ଆଗାମୀ ଦିନରେ ଯେ ମାନେ କ'ଣ ଯେମିତି କହନ୍ତି ଜଣ୍ଡିସ୍ ଭଲ ହୁଏ, କହନ୍ତି ଆଖୁ ରସ ଉପକାରୀ, କିନ୍ତୁ ଯଦି ଆପଣ ଅଶୁଦ୍ଧ ଏବଂ ମାନେ ଅପରିଷ୍କାର ଥିବା ଆଖୁର ଯଦି ପିଇବେ, ସେ ଜଣ୍ଡିସ୍କୁ ଆହୁରି ସେ ତ୍ୱରାନ୍ୱିତ କରିବ, ଆହୁରି ବେଶୀ ହେବ, ମାନେ ବେଶୀ ଲିଭର ଇନଫେକ୍ଟେଡ଼ ହେବ।
ଅନେକ ସରକାରୀ ପ୍ରୋତ୍ସାହନ ଥିଲେ ବି ସେମିତି କିଛି ପଦକ୍ଷେପ ନିଆଯାଇନି ଏମାନଙ୍କ ପାଇଁ। ତେଣୁ ସେମାନେ ନିଜ ନିଜ ଅନୁସାରେ ବିକଳ୍ପ ଖୋଜିବାରେ ବ୍ୟସ୍ତ। ଚାଷୀ ତ କେବଳ ଚାଷ କାର୍ଯ୍ୟରେ ମନୋନିବେଶ କରିବ, ତେବେ ଏଥିପାଇଁ ଭରପୁର ସୁଯୋଗ ମିଳିବା ଦରକାର। ତା ସହିତ ବଜାର ବ୍ୟବସ୍ଥା ହେଉଛି ବହୁତ ବଡ଼ କଥା। ତା ନହେଲେ ଏ ଦୃଶ୍ୟ ଦେଖିବାକୁ ମିଳନ୍ତାନି। ଅନେକ ସ୍ଥାନରେ ଏମିତି ସ୍ଥିତି ଯେ ଉଚିତ ମୂଲ୍ୟ ପାଇବାକୁ ସଂଘର୍ଷ କରି ଖୋଦ୍ ଚାଷୀମାନେ ବ୍ୟବସାୟୀ ହେବାକୁ ବାଧ୍ୟ ହେଲେଣି। ଶହ ଶହ ଆଖୁରସ ଷ୍ଟଲରେ ବିକ୍ରି କରୁଥିବା ଏହି ବ୍ୟକ୍ତିମାନେ ନିଜେ ଜଣେ ଜଣେ ଚାଷୀ। କାହାର ବାପା ଜମିକୁ ଗଲେ ପୁଅ ଆସି ରସ ବିକ୍ରି କରେ ତ କିଏ ନିଜେ ଜମିରୁ କାଟି ଆଣି ସଫା କରି ବିକ୍ରି କରିବାକୁ ଆସିଥାଏ। ଏ ଭିତରେ ଆଖୁ ରସର ଏ ଗ୍ରାହକମାନଙ୍କୁ ନେଇ ଭାବିବାକୁ ଏମାନଙ୍କ ପାଖରେ ସମୟ ନାହିଁ।
ଯେଉଁମାନେ ପିଅନ୍ତି ରସ ଆସିକି, ସେ ଗ୍ରାହକମାନେ ସବୁ ଜାଣନ୍ତି ଯେ କେମିତି ଧୁଆ, ଏତେ କଷ୍ଟ କେମିତି କ'ଣ କରନ୍ତି, କୋଉଠି ଧୁଆ ହୁଏ, ସବୁ ଜାଣନ୍ତି? କିଏ କିଏ ପଚାରନ୍ତି କେବେ?
ଜଣେ ଜଣେ ପଚାରନ୍ତି ମିଶି, ଆମ ବାପାଙ୍କ ପାଖକୁ ଆସିକି ପଚାରନ୍ତି, ଆଉ ଆଖୁ କେମିତି ଧୋଉଛ, କେମିତି କାଟିକି ଆଣୁଛ, ତାପରେ ଏମିତି କହନ୍ତି। ବାପା କହନ୍ତି ଏ ଟିକେ କଷ୍ଟ କାମ, ଆଉ କରିପାରିଲେ ହେବ, ନହେଲେ ନାହିଁ, ଆଉ କ'ଣ କରିବା, ଆଉ କରିବାକୁ ପଡ଼ୁଛି ପରିବାର ପୋଷିବା ପାଇଁ। ଆଉ ଏମିତି କହନ୍ତି, ଲୋକ ଏମିତି ବୁଝିଯାଆନ୍ତି। ଜଣେ ଜଣେ ବି ପଚାରନ୍ତି ଆସିକିନା, କହନ୍ତି ଆଉ କେମିତି କରୁଛ କ'ଣ, ଧୁଆ ଧୁଇ କେମିତି କରୁଛ, କେଉଁ ପାଣିରେ ଧୋଉଛ, ଏମିତି ସବୁ ପଚରା ପଚରି କରନ୍ତି। ବାପା କହନ୍ତି ଆମ ଘରେ ଟ୍ୟୁବୱେଲ୍ ଅଛି, ଆମେ ଟ୍ୟୁବୱେଲ୍ରେ ଧୁଆ ଧୁଇ କରୁ, ଆଉ ସଫା କରି ଚାଞ୍ଛିକି ଆଣୁ, ଆଉ ଲୋକଙ୍କୁ ଯେମିତି ଭଲ ଦେଖାଯିବ ଆଖିକି, ଯେମିତି ଲୋକ ସନ୍ତୁଷ୍ଟ ହେବେ ଖାଇକି, ସେମିତି କରିକି ଆଣୁ। ଆଉ
ଯଦି ଚାଷୀ ନିଜେ ଆଖୁ ଆଣିକି ତାର ବାଡ଼ିରୁ ଆଣି ସେ ଯଦି ବିକୁଛି ଏଠି, ଅବଶ୍ୟ ସରକାର ସେଠି ଯେଉଁ ହয়তো ଚାଷୀ ଚିନ୍ତା କରୁଛି ଏଠି ଆଖୁ ରସ ଆଣିକି ବିକିଲେ ଯେଉଁ ଆଖୁର ଯେଉଁ ପ୍ରାଇସ୍ ସେ ପାଉଛି ତାଠାରୁ ଯଦି ଲାଭବାନ ହେବ, ସେ ୟା ଦ୍ୱାରା ତାର ଅଧିକା ସେ ଲାଭାନ୍ୱିତ ହେବ, ତାର ଉପକାର ହେବ, ସେ ଦୃଷ୍ଟିରୁ ବିକୁଥିବ। କିନ୍ତୁ ଆମେ ସେଇ ଚାଷୀ ବିକିଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମେ ସରକାରୀ ସ୍ତରରେ ଆମେ ବିଭିନ୍ନ ଜାଗାରେ ସରକାର ତରଫରୁ ବି ସେ ଆଣିକି ବଡ଼ ବଡ଼ ଷ୍ଟଲ୍ ବି ଖୋଲାଯାଇପାରନ୍ତା, ଯେ ଯେମିତି ଓମଫେଡ଼ରେ ଖୋଲା ହେଇଛି ସେମିତି ବିଶୁଦ୍ଧ ଆଖୁ ରସ ଏଠାରେ ମିଳିବ, ଆଉ ଚାଷୀ ପାଖରୁ ଆଣିକି। ଆଉ ଆଖୁ ରସର ବହୁତ ଚାହିଦା ଅଛି କଟକ ଭୁବନେଶ୍ୱର କୁହନ୍ତୁ ସବୁଆଡ଼େ। ଏ ତ ଖରାଦିନ ଆସିଲା, ଏ ତ ମାର୍ଚ୍ଚ ମାସ ହେଇଗଲା, ବହୁତ ଚାହିଦା ଅଛି। ସେଥିରେ ବି ସରକାର ବି ଚିନ୍ତା କରିପାରନ୍ତେ ଯେ ଆଖୁ ରସକୁ ଭଲ ଆଖୁ ରସ ମିଳିବା ପାଇଁ ଯଦି କିଛି ପ୍ରୋତ୍ସାହନ ଦିଅନ୍ତେ ବା ଆଖୁ ରସ ମିଳିବା ପାଇଁ ବିଭିନ୍ନ ଷ୍ଟଲ୍ ଖୋଲିବାର ଯଦି କିଛି ବ୍ୟବସ୍ଥା କରାଯାଆନ୍ତା ବା ଯେଉଁମାନେ ଖୋଲୁଛନ୍ତି ତାଙ୍କୁ ଯଦି କିଛି ପ୍ରୋତ୍ସାହନ ଦିଆନ୍ତା, ଆଉ ଟିକେ ତାଗଦା ବି ରହନ୍ତା ଯେ ତୁମେ ହଁ ଆଖୁ ରସ ବିକୁଛ ଠିକ୍ ଅଛି, କିନ୍ତୁ ତୁମେ ବିଶୁଦ୍ଧ ଆଖୁ ରସ ବିକିବାକୁ ଚେଷ୍ଟା କର, ଭଲ ଆଖୁ ଆଣ, ସଫାସୁତୁରା କରିକି ପାଣିରେ ନ ବୁଡ଼େଇ ଭଲ ପାଣିରେ ସଫା କରି ପରିଷ୍କାର ପରିଚ୍ଛନ୍ନ ପ୍ରସ୍ତୁତ କରିକି ଦିଅ ବୋଲି ହେଇପାରନ୍ତା। ବହୁତ ଭଲ ଜିନିଷ ଆପଣ ଯେଉଁ ପ୍ରୟାସ କହୁଛନ୍ତି, ଭଲ ଜିନିଷ ହେବ ଏଟା।
ଆଖୁ ଉତ୍ପାଦନରେ ବ୍ରାଜିଲ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ଦେଶ। ଆମ ଦେଶରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ର, ଗୁଜୁରାଟ, ବିହାର, ହରିୟାଣା ଓ ପଞ୍ଜାବ ଭଳି 9ଟି ରାଜ୍ୟ ଆଖୁ ଉତ୍ପାଦନରେ ଆଗୁଆ। ସାରା ଭାରତର ଉତ୍ପାଦିତ ଆଖୁର 50% କେବଳ ଉତ୍ତରପ୍ରଦେଶରେ ହିଁ ହୁଏ। ଆଉ ଓଡ଼ିଶା ଏହି ତାଲିକାର 10ଟି ରାଜ୍ୟ ଭିତରେ ବି ସ୍ଥାନ ପାଇନି। ଦିନେ ଚିନିକଳ, ପାୱାର କ୍ରସର ଏମାନଙ୍କ ବିକଳ୍ପ ଥିଲା। ହେଲେ ଜୀବିକାକୁ ଆଶଙ୍କା ଭିତରେ ଠେଲି ଦେଇ ଏହା ଢେର ଦୂରରେ।
ଆମମାନଙ୍କୁ ଦାନା ଯୋଗାଉଥିବା ଚାଷୀ ଅନେକ ପରିଶ୍ରମ କରି ଫସଲ ଉତ୍ପାଦନ କରେ ଏବଂ ତା କ୍ଷେତ୍ରରେ ଯଦି ଅନ୍ୟ କୌଣସି ଫସଲ ହେଉ ବା କୌଣସି ଆଖୁ ଜାତୀୟ ଫସଲ ହେଉ ଅବା କପା ଜାତୀୟ ଫସଲ, କିନ୍ତୁ ସବୁବେଳେ ଚାଷୀ ଅବହେଳାର ଶିକାର ହିଁ ହୋଇଥାଏ। କିନ୍ତୁ ତା ପରିବର୍ତ୍ତେ ସେସବୁ ବାଧାବିଘ୍ନକୁ ପାର ହୋଇ କେହି ଯଦି ଆଗକୁ ବଢ଼ୁଥାଏ, ତାହେଲେ ସିଏ ଚାଷୀ। ଏବଂ ଆଜିକାଲି ସେହି ଚାଷୀକୁ ପ୍ରୋତ୍ସାହନ ଦେବା ସହିତ କିଛି ସରକାରୀ ସହାୟତା ଏମାନଙ୍କୁ ଢେର ଆଗକୁ ନେଇଯାଇପାରିବ।
ଗ୍ରାହକ ପାଇଁ ଆଖୁ ରସର ଯେମିତି ବିକଳ୍ପ ହିଁ ନାହିଁ, ସେମିତି ସରକାରୀ ଯୋଜନା ଏମାନଙ୍କୁ ଉନ୍ନତ ବିକଳ୍ପଠୁ ଦୂରେଇ ରଖିଛି। 2 ବର୍ଷ ଧରି କରୋନା ମାଡ଼ ସହି ଜୀବିକାଠାରୁ ଦୂରରେ ଥିବା ଚାଷୀ ପୁଣି ନିଜର ଠେଲା ସଜାଡ଼ି ଦୟାନଦୀର ଦୂଷିତ ପାଣିକୁ ହିଁ ଭରସା କରିବାକୁ ବାଧ୍ୟ ହୋଇଛି। ଏ ଭିତରେ ଅନେକ କିଛି ବଦଳିଛି। ଯଦି କିଛି ବଦଳିନି ତ ଏମାନଙ୍କ ଭାଗ୍ୟ।